କଂଗ୍ରେସ ଯେଉଁ ଶାସନ କଲା ସମୟରେ ଯଦି ଖରାପ ସ୍ଥିତି ଥିଲା, ତାହେଲେ ଭାରତବର୍ଷର କ'ଣ ଶହ ଶହ କୋଟି ଲୋକ କ'ଣ ବୋକା ଥିଲେ ଯେ ଭୋଟ ଦେଉଥିଲେ କଂଗ୍ରେସକୁ ବାରମ୍ବାର? ଭାରତବାସୀଙ୍କୁ, ଭାରତ ଜନସାଧାରଣଙ୍କୁ କାହିଁକି ସେ ଏମିତି ଅପମାନ ଦେଉଛନ୍ତି? ଏଟା ସିଜନ୍ଡ ପଲିଟିସିଆନ୍। ଭାରତବର୍ଷର ଜନସାଧାରଣ କାହିଁକି କଂଗ୍ରେସକୁ ବାରମ୍ବାର ଭୋଟ ଦେଇକି ଜିତଉଥିଲେ? ତେଣୁକରି ସେଟା ଯାହା କହୁଛନ୍ତି ସେଟା କଳ୍ପକଳ୍ପିତ ଏବଂ ଭିତ୍ତିହୀନ, ସେ ଉପରେ ଗୁରୁତ୍ୱ ଦେବାର ଉଚିତ ନୁହଁ।
ଡବଲ ଇଞ୍ଜିନ୍ ହବ କି 24ରେ?
ଡବଲ ଇଞ୍ଜିନ୍ କଥା ଯେଉଁଟା କହୁଛନ୍ତି, ଆଗରୁ ମଧ୍ୟ କହୁଥିଲେ ଡବଲ ଇଞ୍ଜିନ୍। କେଉଁଠି ଡବଲ ଇଞ୍ଜିନ୍ ହେଇଗଲା? ସିଙ୍ଗଲ ଇଞ୍ଜିନ୍ ହେଇକି ରହିଗଲା। ପୁଣି ଗଲାବେଳକୁ ବାଲେଶ୍ୱର ପହଞ୍ଚି ପାରିଲେନି, ବାଟରେ ଆକ୍ସିଡେଣ୍ଟ ହେଇଗଲା। ସେଇ ପ୍ରକାର ଅବସ୍ଥା। ଏଠି ଇଞ୍ଜିନ୍ କାମ କରିବ ନାହିଁ ଆଉ। ସେ ସିଙ୍ଗଲ ଇଞ୍ଜିନ୍ ଯେଉଁଟା ଅଛି ସେଠି ରହିବ କି ନାହିଁ ଦେଖନ୍ତୁ ଆଗକୁ ଯେଉଁ ଅବସ୍ଥା ହେବାକୁ ଗଲାଣି। ତେଣୁକରି ଡବଲ ଇଞ୍ଜିନ୍ଟା ସ୍ୱପ୍ନ। ଡବଲ ଇଞ୍ଜିନ୍ଟା ଯେଉଁଟା କହୁଛନ୍ତି ସେଟା ସ୍ୱପ୍ନରେ ରହିଯିବ, ସେଟା କେବେ ବି ପୁରା ହେଇପାରିବ ନାହିଁ ଓଡ଼ିଶାରେ। ବିଜେପି ଯାହା କହେ ତାହା କରେ ନାହିଁ, ଏଇଟା ପ୍ରମାଣ ରହିଯାଇଛି।
120 ମିଶନ କଥା ବି କହିଥିଲେ 19ରେ।
19ରେ 120 କହିଥିଲେ, ଯାହା ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀକୁ ଯାହା କହିଥିଲେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସବୁ କରିବା ପାଇଁ, କିଛି କଲେ ନାହିଁ। ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ଯେଉଁଟା ଦାବି କରିଥିଲେ ସେତେବେଳଠୁ ଆସିକରି ସେଟା ବି ସେମାନେ ସ୍ୟାଙ୍କସନ୍ କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଥିବା ବିଜେପି ସରକାର ଯେତେ ଦାବି କଲେ ବି ସେମାନଙ୍କର କଥା ଓଡ଼ିଶାବାସୀ ଶୁଣିବେ ନାହିଁ। କାରଣ ବିଜେପି ଏବଂ ବିଜେଡ଼ି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଓ ଲୋକ ଜାଣିସାରିଲେଣି, କିଛି ନୂତନତ୍ୱ ନାହିଁ। ତେଣୁକରି ଲୋକ ନିଶ୍ଚିତ ଭାବରେ ତାକୁ ବୟକଟ୍ କରିବେ। ଯେତେ ନେତା ଆସନ୍ତୁ, ଯେତେ ଯାହା ହଉ, ସେଟା କିଛି ଫରକ ପଡ଼ିବ ନାହିଁ ଓଡ଼ିଶାବାସୀଙ୍କ।
ସାର୍, ସେ ଅମିତ ମାଲବ୍ୟ ବିଜେପିର, ସେ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶାରେ ବିଜେପି 20ଟା ଏମ୍ପି ଜିତିବ, ବିଜେଡି ଗୋଟେ ସିଟ୍ ଜିତିବ, ଆଉ ଭୋଟ ପ୍ରତିଶତ ମଧ୍ୟ ବିଜେପିର ବଢ଼ିବ, 55%ରେ ପହଞ୍ଚିବ।
ସର୍ଭେ ରିପୋର୍ଟ ଯାହା କହେ ସେଟା କେତେ ହେଇଯାଉଛି? ଏ ତ ଛତିଶଗଡ଼ରେ ବାହାରିଥିଲା ସର୍ଭେ କଂଗ୍ରେସ ସରକାର ହେବ ବୋଲି, ସେଠି ତ ହେଇପାରିଲା ନାହିଁ। ତେଲେଙ୍ଗାନାରେ ତାଙ୍କ ସରକାର ହେବ ବୋଲି କହୁଥିଲେ, ସେଠି ତ କଂଗ୍ରେସ ସରକାର ଗଠନ ହେଲା। ତ କାହା ଉପରେ ଏମିତି ବ୍ୟକ୍ତି ମାନେ ବିଶ୍ୱାସ କରିକି ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଟା ଆଦୌ ଗ୍ରହଣଯୋଗ୍ୟ ନୁହଁ ଏବଂ ଲୋକ ଏଟାକୁ ବିଶ୍ୱାସ କରିବେ ନାହିଁ। ଆଗରୁ ବହୁତ ଥର ଏଇଟା ପ୍ରମାଣ ହେଇସାରିଛି।
କଂଗ୍ରେସ କେତେ ସିଟ୍ ଜିତିବ ବିଧାନସଭା?
ଓଡ଼ିଶାରେ 9ରୁ 90 ଯେଉଁଟା ମୁଁ କହିଛି, 90ରୁ ବଢ଼ି ବି ପାରେ, କିନ୍ତୁ ସରକାର ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।
ଏମ୍ପି କେତେଟା ସିଟ୍ ଜିତିବ?
ଏମ୍ପି 12ରୁ 15 ସିଟ୍ ଜିତିବ। ଓଡ଼ିଶାରେ ଏମ୍ପି ଲୋକସଭା ସିଟ୍ ଯେଉଁଟା ଅଛି 10ରୁ 15 ସିଟ୍ ଜିତିବ। ଲୋକମାନଙ୍କ ଭିତରେ ଯେଉଁଟା ରହିଛି ଏମାନେ ଜାଣିପାରୁନାହାନ୍ତି। ଓଡ଼ିଶାର ଜନସାଧାରଣ ଭିତରେ ଯାଆନ୍ତୁ, ଗାଁ ଗହଳିକୁ, ଗ୍ରାମାଞ୍ଚଳ ଯାଇକରି ଥରେ ବୁଲିକରି ଆସନ୍ତୁ। ସେମାନେ ବିଭିନ୍ନ ଜିଲ୍ଲା ଯାକ ଯାଇକରି ତ ମୁଁ ବୁଲିକରି ଆସୁଛି, ଜାଣୁଛି। ଲୋକମାନଙ୍କ ଭିତରେ ଯେଉଁ ରହିଲାଣି ଯେ ବିଜେଡି ବିଜେପି ଏକ ହେଇଗଲେଣି, ଯଦି ସଂଘର୍ଷ କରୁଛି ଓଡ଼ିଶାବାସୀଙ୍କ ପାଇଁ ସେ ହେଉଛି କଂଗ୍ରେସ। ତେଣୁକରି କଂଗ୍ରେସ ପ୍ରତି ବର୍ତ୍ତମାନ ଲୋକ ମୁହାଁଇବାର ଆରମ୍ଭ କଲେଣି। ମୁଁ ତ ସାଧୁବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ଯେ ସେମାନେ ଭାବି ପାରୁଛନ୍ତି, ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ଯେ 25 ବର୍ଷରେ କଂଗ୍ରେସ ଯଦି ସଂଘର୍ଷ କରିକିରି ଆସିଲା ପରେ ମଧ୍ୟ ଆମେ ତାଙ୍କୁ ଭୋଟ ଦେଇ ଦେଇ ଆସୁଥିଲୁ, କିନ୍ତୁ ଦୁଇ ଜଣ ଯେଉଁ ମିଶିକରି ଓଡ଼ିଶାକୁ ଯେଉଁ ବର୍ବାଦ କରିସାରିଲେଣି, ତେଣୁକରି ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଏଥର କଂଗ୍ରେସକୁ ସମର୍ଥନ କରିବେ ଏବଂ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଇସାରିଲେଣି ଓଡ଼ିଶାବାସୀ।
ସାର୍, ନିର୍ବାଚନ ଯେତିକି ପାଖ ଗୋଟେ ଦଳ ବଦଳ ରାଜନୀତି ଦେଖିବାକୁ ମିଳୁଛି, କଂଗ୍ରେସ ତାର କିଏ ସେମିତି ଜଏନ୍ କରିବାର ଅଛି ନା?
ଅଛନ୍ତି, ବହୁତ ଲୋକ ଜଏନ୍ କରିବାର ଅଛି ବର୍ତ୍ତମାନ କଂଗ୍ରେସ ଦଳରେ। ବିଜେଡ଼ି ବିଜେପିର ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ଚାଲିଛି, ସେମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ଦେଖାଯାଉ, ସମୟ କହିବ।
କେତେ ବିଜେଡି ଏମଏଲଏ କିଏ ଅଛନ୍ତି?
ସମୟ ମାନେ ସମୟ କହିବ, ସେତେବେଳେ ଆଲୋଚନା ଚାଲିଛି।
ବଡ଼ ନେତା।
ଆଚ୍ଛା, ସେପଟେ ଯିଏ ଟିକେଟ ନ ପାଇବେ, ଅସନ୍ତୁଷ୍ଟ ଆସିବେ, ଆପଣ ତାଙ୍କୁ ପଳେଇ ନେବେ?
ଜିତିବାର ସମ୍ଭାବନା ଯଦି ଥିବ, ଯଦି ୱିନିଂ, ମୁଁ ତ ଆରମ୍ଭରୁ କହିଛି ୱିନିବିଲିଟି ହେଉଛି ଆମର କ୍ରାଇଟେରିଆ। ଯାହାର ପସିବିଲିଟି ଅଛି ଜିତିବାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବୁ।
ୟା ଭିତରେ ଦଳ ଅନୁସୂୟା ମହାନ୍ତି ଯିବା କିମ୍ବା ବିପ୍ଳବ
ମୁଁ ନାଁ କଥା କହୁନି, କିଏ ଗଲେ କିଏ ଆସିଲେ ସେଟା ଇଏ ନାହିଁ। କଂଗ୍ରେସ ଦଳରୁ କିଏ ଗଲେ ଆସିଲେ କିଛି ଫରକ ପଡ଼େ ନାହିଁ, ନଥିଙ୍ଗ। 77ରେ ବହୁତ ଲୋକ ଚାଲିଗଲେ, 80ରେ ପୁଣି ଗଭର୍ଣ୍ଣମେଣ୍ଟ କେମିତି ଗଲୁ ସେଣ୍ଟରରେ, ପୁଣି 85ରେ ଓଡ଼ିଶାରେ କେମିତି ସରକାର ହେଲା? ପୁଣି ଆମର ଲୋକ ତ ବହୁତ ଛାଡ଼ିକି ଚାଲି ଯାଇଥିଲେ ଏଠି। 80 ମସିହାରେ ପୁଣି ଜାନକୀ ବାବୁଙ୍କ ନେତୃତ୍ୱରେ ସରକାର ହେଲା, 85ରେ ପୁଣି ସରକାର ଗଠନ ହେଲା। 77ରେ ତ ବହୁତ ବଡ଼ ବଡ଼ ନେତା କଂଗ୍ରେସର ଦଳ ଛାଡ଼ିକି ଯାଇଥିଲେ। ପୁଣି ଆମେ 80ରେ ସରକାର ଗଠନ କରିଥିଲୁ ଏବଂ 85ରେ ଜାନକୀ ବାବୁଙ୍କ ନେତୃତ୍ୱରେ ଦୁଇଟା ଟର୍ମ ଯାକ କଂଗ୍ରେସ ସରକାର ଗଠନ।
କିନ୍ତୁ ଆପଣ କ'ଣ ଆହ୍ୱାନ ଦେବେ ସେମାନଙ୍କୁ ଯେଉଁମାନେ ଆସିବେ କଂଗ୍ରେସକୁ ଆଇଲେ ତାଙ୍କୁ କ'ଣ ଫାଇଦା ମିଳିବ?
ଏଠି ଜିତିକରି ଯିବେ, ସେଥିପାଇଁ ସେମାନେ ଆସୁଛନ୍ତି। ଦେଖିଲେ ଯେ ବିଜେଡି ବିଜେପି କିଛି କରିପାରିଲେ ନାହିଁ, ସମସ୍ତଙ୍କୁ ଝୁଲେଇ କରି ରଖୁଛନ୍ତି। କେବେ କହୁଛନ୍ତି ବିଧାନ ପରିଷଦ ଗଠନ ହେଇଯିବ, ଆମେ ତୁମମାନଙ୍କୁ ସେଥିରେ ଦେଇଦେବୁ। କେବେ କହୁଛନ୍ତି କାହାକୁ ସିବିଆଇ ଇଡି ଲଗେଇ ଦେଉଛନ୍ତି ଆଉ ଡରୁଛନ୍ତି କିଏ ଯଦି ଯିବ ଦଳ ଛାଡ଼ିକି ତା ଉପରେ ଏମିତି ଇଡି ଲାଗିଯିବ। ତ ବିଜେଡ଼ି ବିଜେପି ବୁଝାମଣା ଅଛି, ତାଙ୍କର କର୍ମୀମାନଙ୍କୁ କେଉଁ ହିସାବରେ ଡରେଇକି ରଖିବେ, ସେଥିପାଇଁ କିଛି ଲୋକ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟେକ୍ସନ୍ ଦେବ ବୋଲି କିଛି ଲୋକ ବିଜେପି ଆଡ଼କୁ ମଧ୍ୟ ଯାଉଛନ୍ତି, ଓନ୍ଲି ଡ୍ୟୁ ଟୁ ପ୍ରୋଟେକ୍ସନ୍ ପାଇଁ। କିନ୍ତୁ ସେଥିପାଇଁ ସେମାନେ ଯେଉଁ ହିସାବରେ ରଖୁଛନ୍ତି, ଏଇଟା ରହିବନି। ବିଜେଡ଼ି ଭିତରେ ବହୁତ ଗଣ୍ଡଗୋଳ ଆରମ୍ଭ ହେଲାଣି, କନ୍ଦଳ ଆରମ୍ଭ ହେଲାଣି। ଲୋକେ ବରଦାସ୍ତ ଯେଉଁମାନେ କରିପାରୁନାହାନ୍ତି, ଇମିଡ଼ିଏଟ୍ ରିଆକ୍ଟ କରିକି ପଳେଇ ଆସୁଛନ୍ତି। ଯେମିତି କଳାହାଣ୍ଡିରେ ମାଝୀ ବାବୁ ଜଏନ୍ କଲେ, ସେମିତି ପ୍ରକାର।
ଆଚ୍ଛା ସାର୍, କାଲି ଅଲକା ଲାମ୍ବା କହିଲେ କଂଗ୍ରେସ ସମୟରେ ମଦ ରାଜସ୍ୱ 114 କୋଟି ମିଳୁଥିଲା, ଏବେ 6000 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ତ ଓଡ଼ିଶାବାସୀଙ୍କୁ ମଦ ପଇସାରେ ମିଳୁଥିବା ଟଙ୍କାରେ ବିକାଶ ଦରକାର କି?
ସେଟା ପରା କୁହାହେଲା କାଲି ଓପନଲି କଂଗ୍ରେସର ଷ୍ଟାଣ୍ଡ ସେଠି ତାଙ୍କର ଯେଉଁ ଭାଷଣରେ ସେ କହିଲେ, ମଦ ପଇସାରେ ଓଡ଼ିଶାର ଉନ୍ନତି ଆମେ ଚାହୁଁନାହୁଁ ବୋଲିକି ନିଜେ କହିଛନ୍ତି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ। ତେଣୁକରି ରେଭିନ୍ୟୁ ଆସିପାରେ 6000 7000 କୋଟି ଟଙ୍କା, କିନ୍ତୁ ଅନ୍ୟ ରେଭିନ୍ୟୁ କ'ଣ ଆସୁନି ନା ଓଡ଼ିଶାକୁ? ଯଦି ଅନ୍ୟ ରେଭିନ୍ୟୁ ବି ଆସୁଛି, ସେଥିରେ ଗୁରୁତ୍ୱ ଦେବା କଥା। ମାଇନ୍ସରୁ ତ କେବଳ 50,000 କୋଟି ଟଙ୍କା ସେମାନେ ପାଉଥିଲେ ଆଗରୁ। ଆଉ ଅନ୍ୟାନ୍ୟ ଜିନିଷ ଅଛି, ସେସବୁ ଯଦି ଠିକ୍ ଭାବରେ ଏମାନେ ଉପଯୋଗ କରିପାରିଥାନ୍ତେ, ଓଡ଼ିଶା ଆଜି ଏମିତି ଦୁର୍ବଳ ଏବଂ ଗରିବ ରାଜ୍ୟ ଭାବରେ ପରିଣତ ହେଇନଥାନ୍ତା।
ନା, ଆପଣ ଏ ପ୍ରସଙ୍ଗ ଏ କଥା ନେଲେ ଭୋଟରଙ୍କ ମୁଣ୍ଡରେ ପୁରେଇବେ କି ମଦ ପଇସାରେ ବିକାଶ?
ନିଶ୍ଚିତ ଭାବରେ ଆମର ସେ ଯେଉଁ ଏଜେଣ୍ଡା ଆମର ତିଆରି ଚାଲିଛି, ମ୍ୟାନିଫେଷ୍ଟୋ କମିଟି ତିଆରି ଚାଲିଛି, ସେସବୁ ଡିସ୍କସନ୍ ହେଲା ପରେ ସେସବୁକୁ ଫାଇନାଲ୍ ଟଚ୍ ଦିଆଯିବ।
ନାଇଁ, କ'ଣ କରିବେ, କ'ଣ ଲୋକଙ୍କ ପାଖରେ କ'ଣ ପହଞ୍ଚେଇବେ ଏଇ ବାର୍ତ୍ତା କେମିତି କ'ଣ?
ଏଇମାନେ ଯାହା କରିଯାଇଛନ୍ତି ଓଡ଼ିଶାକୁ ବିଜେଡ଼ି ବିଜେପି ମିଶିକରି, ସେଟାରୁ ମୁକ୍ତି କରିବାକୁ ହେଲେ କଂଗ୍ରେସକୁ ଓଡ଼ିଶାବାସୀ ସମର୍ଥନ ଦେବା ପାଇଁ ଆମେ ଆବେଦନ କରିବୁ। ତାର କାରଣ ହେଉଛି ଏମାନେ ଯାହା ଯେତେ ବି ଫଣ୍ଡସ୍ ଆସୁଛି, ଯେତିକି ଫଣ୍ଡସ୍ ଆସୁଛି, କେଉଁ ହିସାବରେ ଦେଉଛନ୍ତି?
ନାଇଁ,
ଗୋଟେ ଗୋଟେ ବ୍ୟାଗ୍ ଆଉ ଗୋଟେ ଶଙ୍ଖ ଚିହ୍ନ ଆଉ 1000 ଟଙ୍କା।
ଅଳକା ଲାମ୍ବା ଯୋଉ କଥା କହିଲେ, ଏକଥା କେମିତି ଲୋକମାନଙ୍କ ଭିତରେ କରିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ।
ଆପଣ ଲୋକଙ୍କୁ କେମିତି ବୁଝେଇବେ ଆପଣଙ୍କୁ ଯୋଉ ବିକାଶ ବା ଯୋଜନା ଲାଭାର୍ଥୀ ହଉଛନ୍ତି ସେ ମଦ ପଇସାର?
କୋଉଠି ହେଉଛି? ସେମାନେ ଲାଭାର୍ଥ ହେଲେ କୋଉଠୁ? ନିର୍ବାଚନ ଆସିଲେ କେବଳ ସେମାନେ ଦେଖୁଛନ୍ତି ସେଠି, ନିର୍ବାଚନ ସରିଗଲେ କିଏ ପଚାରେ? ବିଜୁ ଯୁବ ବାହିନୀ ଏବେ କୋଉଠି ଅଛି ମୋତେ କହିଲେ ଆପଣମାନେ। ଯୁବକମାନଙ୍କୁ ସନ୍ତୋଷ କରିବା ପାଇଁ ସେତେବେଳେ ବିଜୁ ଯୁବ ବାହିନୀ ଗୋଟେ ଖୋଲିଦେଲେ। ଯେମିତି ଇଲେକ୍ସନ୍ ସରିଗଲା, 400 କ୍ରୋର୍ସ କେତେ ପଇସା ସେଥିରେ ଦେଇଥିବେ। ଯେମିତି ଇଲେକ୍ସନ୍ ସରିଗଲା, ତାପରେ ସାଙ୍ଗେ ସାଙ୍ଗେ ବିଜୁ ଯୁବ ବାହିନୀ ବନ୍ଦ ହେଇଗଲା। ତ ବର୍ତ୍ତମାନ ଯେଉଁଟା ଦେଉଛନ୍ତି, ଯେମିତି କଲେଜମାନଙ୍କୁ ପଇସା ଦେଉଛନ୍ତି, କଲଚରାଲ ଫଙ୍କସନ୍ ଯାକ ହେଉଛି, ଗୋଟେ ଦିନ କରିଦେଲେ ସରିଗଲା, 2 ଲକ୍ଷ 3 ଲକ୍ଷ ଗୋଟେ ଗୋଟେ କଲେଜକୁ, ତାପରେ ଇଲେକ୍ସନ୍ ସରିଗଲେ ସେସବୁ ବନ୍ଦ। ତ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଏଇ ହିସାବରେ ସେମାନେ ଯେଉଁ ଆକୃଷ୍ଟ କରିବା ପାଇଁ ତାଙ୍କ ଦଳ ପ୍ରତି ଚାହୁଁଛନ୍ତି, ଓଡ଼ିଶାରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ବେକାର ଯୁବକ ଯେଉଁ ବୁଲୁଛନ୍ତି, ଛାତ୍ରଛାତ୍ରୀ, ବେକାର ଯୁବକ ଯୁବତୀ
ହେଲାନି କ୍ଲିୟର ଯୋଉ ସେ ଅଳକା ଲାମ୍ବା ଯୋଉ କଥା
କହୁଛି ପରା ସେ କଥା। ସେ ଅନୁସାରେ ଯେତେବେଳେ ଯାଉଛନ୍ତି ଏମାନେ, ଯେଉଁ ପଇସାଟାକୁ ଠିକ୍ ଭାବରେ ଯଦି ଅର୍ଥରେ ଉପଯୋଗ କରିପାରିଥାନ୍ତେ ଓଡ଼ିଶାବାସୀ ପାଇଁ, ସେଟା ଠିକ୍ ହେଇଥାନ୍ତା। ମଦ ପଇସାରୁ କେତେ ଟଙ୍କା ମିଳୁଛି? 7000 କ୍ରୋର୍ସ।
ଏଟା ଲୋକଙ୍କୁ ପୁରେଇବେ ଲୋକଙ୍କୁ?
ନିଶ୍ଚିତ ଭାବରେ 50,000 କୋଟି ଟଙ୍କା ଆପଣ ପାଉଛନ୍ତି, ଅନ୍ୟାନ୍ୟ ସୋର୍ସେସ୍ ଯାକ ଅଛି, ରେଭିନ୍ୟୁ କେତେ ରେଭିନ୍ୟୁ ଆସିବାର ଅଛି, ସେ ହିସାବରେ ଯଦି ପ୍ଲାନିଂ କରି ନେଇଥାନ୍ତେ, ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ ପରିଣତ ହେଇଥାନ୍ତା ଭାରତବର୍ଷରେ।
ସେଥିରେ ବିକାଶ ଦରକାର ନାହିଁ, ସେ ପଇସାରେ ବିକାଶ ଦରକାର ନାହିଁ।
ମହିଳାମାନେ ନିର୍ଯାତନା ହେଉଛନ୍ତି ଯେଉଁଟା, ସେଥିପାଇଁ କୁହାଗଲା ଯେ ମଦ ପଇସାରେ ଓଡ଼ିଶା ଡେଭଲପମେଣ୍ଟ ହେବ କି? ଆଉ ପଇସା କ'ଣ ଆସିବାର କ'ଣ ବାଟ ନାହିଁ ଅନ୍ୟ ସୋର୍ସେସ୍? ସେମାନେ ଚାହିଁଥିଲେ ବିଜେଡ଼ି ବାଲା କରିପାରିଥାନ୍ତେ, ବିଜେଡ଼ି ବିଜେପି ଦୁଇ ଜଣ ଶାସନରେ ଥାଇକରି କରିପାରିଥାନ୍ତେ, କଲେ ନାହିଁ। ମଦ ସଂଖ୍ୟା ବଢ଼ି ବଢ଼ି ଗଲା, ବ୍ଲକ ଟାଉନରୁ ଗଲା ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ବର୍ତ୍ତମାନ ପଞ୍ଚାୟତକୁ ନେବାର ଯୋଜନାରେ ରହିଲେଣି ସେମାନେ। ତ ସେଥିପାଇଁ ଓଡ଼ିଶାବାସୀ ଜନସଚେତନ, ସେମାନେ ଜାଣିସାରିଲେଣି ଏମାନେ ଏ ପ୍ରକାର ଭାବରେ କେବଳ ଲୋକମାନଙ୍କୁ ଭୁଲେଇକି ରଖିବେ ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନ ପରେ ଯେଉଁଟାକୁ ସେଇଟା।
ନାଇଁ, ଏ ଯୋଉ ପିଇସି ମିଟିଂ ଆପଣଙ୍କ ବସିଲା, ଯୋଉ ତାର କ'ଣ ବର୍ତ୍ତମାନ ଷ୍ଟାଟସ୍ କ'ଣ? ଦିଲ୍ଲୀ ପଠାଗଲା ନା ନାହିଁ, ନା କେବେ ସୁଦ୍ଧା ଘୋଷଣା ହେବ, କ'ଣ?
That is very secret. ଆମେ ସେଟା ତାପରେ ସ୍କ୍ରିନିଂ କମିଟି ପ୍ରୋସିଜର ଅଛି, ସ୍କ୍ରିନିଂ କମିଟି ପରେ ସେଣ୍ଟ୍ରାଲ ଇଲେକ୍ସନକୁ ଯିବ, ସେଣ୍ଟ୍ରାଲ ଇଲେକ୍ସନରୁ ହାଇକମାଣ୍ଡ ଆପ୍ରୁଭ୍ କଲା ପରେ ଡିକ୍ଲେୟାର।
ନାଇଁ, କେବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା?
ଏନି ଟାଇମ୍, ଭେରି ଫାଷ୍ଟ ଚାଲିଛି।
ଆପଣ ପ୍ରତି ଆସେମ୍ବଲି କେତେ ଜଣଙ୍କ ନାଁ ପଠେଇଛନ୍ତି? ସ୍କ୍ରିନିଂ କମିଟି କେତେ ଜଣଙ୍କ ନାଁ ଗଲା?
ସେ ଫାଇନାଲ ସେଟା ହେଇନି, ଆମେ କହିବାଟା ଠିକ୍ ହେବନି। ଚାଲିଛି ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ସବୁ ଚାଲିଛି, ସେସବୁ ଜିନିଷ ଡିସ୍କସନ୍ ହେଉଛି ସେସବୁ।
କେତେ ଫାଷ୍ଟ ଫେଜ୍ କେବେ ଘୋଷଣା ହେବ?
ବହୁତ ଜଲ୍ଦି, ମାର୍ଚ୍ଚ ମାସରେ ଅତି ଶୀଘ୍ର ହେଇଯିବ।
କହୁନାହାନ୍ତି।
Thank you very much.